ୟୁଟ୍ୟୁବର ରଣବୀର ଆଲାବାଦିଆ ଇଣ୍ଡିଆଜ୍ ଗଟ୍ ଟାଲେଣ୍ଟରେ ଦେଇଥିବା ବୟାନ ଯୋଗୁଁ ଏବେ ବି ଆଇନଗତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସେ ଗୌହାଟୀ ପୋଲିସ ନିକଟରେ ତାଙ୍କର ବୟାନ ରେକର୍ଡ କରିଛନ୍ତି। ଏହି ସମୟରେ ବଲିଉଡର ପ୍ରସିଦ୍ଧ ଗାୟକ ମିକା ସିଂ ଏ ବିଷୟରେ ନିଜର ପ୍ରତିକ୍ରିୟା ଦେଇଛନ୍ତି ଏବଂ ଉଭୟ ୟୁଟ୍ୟୁବରଙ୍କୁ କିଛି ସମୟ ପାଇଁ ବ୍ୟାନ୍ କରିବାକୁ ପରାମର୍ଶ ଦେଇଛନ୍ତି। ମିକା ସିଂ ଏକ ସାକ୍ଷାତକାରରେ କହିଥିଲେ ଯେ ସମୟ ରାଇନା ଏବଂ ରଣବୀର ଆଲାବାଦିଆ ସଫଳତାକୁ ଠିକ୍ ଭାବରେ ସମ୍ଭାଳି ପାରିଲେନି। ସମୟ ରାଇନାଙ୍କ ସହ ମୋର କୌଣସି ବ୍ୟକ୍ତିଗତ ଶତ୍ରୁତା ନାହିଁ। ସେ ବହୁତ ଭଲ ମଣିଷ। ଅନେକ ଲୋକ ମୋତେ କହିଥିଲେ ଯେ ସେ ମୋର ଜଣେ ବଡ଼ ପ୍ରଶଂସକ ଏବଂ ଜଣେ ଭଲ ସଙ୍ଗୀତଜ୍ଞ ମଧ୍ୟ। ରଣବୀର ମଧ୍ୟ ଜଣେ ବହୁତ ଭଲ ବ୍ୟକ୍ତି। ସେ ବହୁତ ଭଦ୍ର ଏବଂ ସନ୍ତୁଳିତ। କିନ୍ତୁ ତାଙ୍କର ସବୁଠାରୁ ବଡ଼ ଭୁଲ ଥିଲା ଯେ ତାଙ୍କୁ ସେହି ଶୋକୁ ଯିବା ଉଚିତ ନଥିଲା। ତାଙ୍କ ଶୋର ଶୈଳୀ ଭିନ୍ନ। ମିକା ଆହୁରି କହିଛନ୍ତି, ରଣବୀରଙ୍କ ଶୋ ବହୁତ ସମ୍ମାନଜନକ, କିନ୍ତୁ ସମୟଙ୍କ ଶୋର ଦର୍ଶକ ଭିନ୍ନ। ଯଦି ରଣବୀର ସେଠାକୁ ଯାଇନଥାନ୍ତେ, ତେବେ ଏହି ସମସ୍ୟା ଉପୁଜି ନଥାନ୍ତା। ସମୟଙ୍କ ଶୋରେ ପୂର୍ବରୁ ଅନେକ ଅଶ୍ଳୀଳ କଥା କୁହାଯାଇଛି। ଯଦି ଆପଣ ଭାରତ ଭଳି ଦେଶରେ ଏପରି କଥା କୁହନ୍ତି, ତେବେ ଏହା ଠିକ୍ ନୁହେଁ। କେବଳ ସମୟ ସଫଳ ହୋଇଥିବାରୁ ଅନେକ ଲୋକ ଏହାକୁ ଅନୁସରଣ କରିବାକୁ ଚାହାନ୍ତି, କିନ୍ତୁ ଏହା ଭୁଲ। ମିକା ସିଂ କହିଛନ୍ତି ଯେ ସମୟ ଏବଂ ରଣବୀର ଉଭୟ ସଫଳ, କିନ୍ତୁ ସେମାନଙ୍କୁ ସେମାନଙ୍କର ପ୍ରଭାବ ବୁଝିବା ଉଚିତ। ଯେତେବେଳେ ଆପଣଙ୍କର ଏତେ ବଡ଼ ପ୍ରଭାବ ଥାଏ, ସେତେବେଳେ ଆପଣ ଯୁବପିଢ଼ି ପାଇଁ ସଠିକ୍ ଉଦାହରଣ ସ୍ଥାପନ କରିବା ଉଚିତ। ସେମାନେ ସେମାନଙ୍କର ସଫଳତାକୁ ସମ୍ଭାଳି ପାରିଲେ ନାହିଁ। ମୁଁ ସେମାନଙ୍କ ବିରୁଦ୍ଧରେ ନୁହେଁ ଏବଂ ସେମାନଙ୍କ ପରିବାରକୁ ଏଥିରେ ଟାଣିବା ଉଚିତ ନୁହେଁ। କିନ୍ତୁ ହଁ, କଳାକାରଙ୍କୁ କିଛି ସମୟ ପାଇଁ ନିଷିଦ୍ଧ କରାଯିବା ଉଚିତ, ଯାହାଦ୍ୱାରା ଅନ୍ୟ ପ୍ରଭାବଶାଳୀମାନେ ମଧ୍ୟ ସେମାନଙ୍କର ସୀମା ଲଙ୍ଘନ ନ କରିବାକୁ ଶିଖିବେ।